ବାସ୍ତୁଶାସ୍ତ୍ରର ଏଇ 25ଟି ନିୟମ ଆପଣଙ୍କ ଜୀବନକୁ ବଦଳେଇ ଦେବ। 1, ନିଜ ଘରର ପାଣି ପାଇପରୁ ପାଣିକୁ ଟପ୍ ଟପ୍ ହୋଇ ପଡ଼ିବାକୁ ଦିଅନ୍ତୁ ନାହିଁ। ଏଥିରେ ଘରେ ଟଙ୍କା ପଇସାର ଅଭାବ ଦେଖାଯାଏ। 2, ଘରେ ଭାଙ୍ଗି ଯାଇଥିବା ବାସନକୁ ବ୍ୟବହାର କରନ୍ତୁ ନାହିଁ। 3, ଛାତ ଉପରେ ଥିବା ପାଣି ଟାଙ୍କିରୁ କେବେ ବି ପାଣିର ଧାରା ବୋହିବାକୁ ଦିଅନ୍ତୁ ନାହିଁ। ଏଥିରେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। 4, ବାସ୍ତୁ ହିସାବରେ ହିଁ ଘରେ ଠାକୁର ଘର ବନାନ୍ତୁ ଆଉ ଘରେ ଗୋଟେରୁ ଅଧିକ ମୂର୍ତ୍ତି କିମ୍ବା ଠାକୁର ଫଟୋ ରଖନ୍ତୁ ନାହିଁ। 5, ଆଲମିରାରେ କିଛି ହଳଦୀ ଖଣ୍ଡ ସହ କିଛି ଅରୁଆ ଚାଉଳକୁ ହଳଦିଆ ରଙ୍ଗ କରି ହଳଦୀ ରଙ୍ଗର କପଡ଼ାରେ ବାନ୍ଧି ରଖନ୍ତୁ। ଏଥିରେ ଟଙ୍କା ପଇସାର ଅଭାବ ରହେ ନାହିଁ। 6, ପ୍ରତିଦିନ ଘରେ କର୍ପୂର ନିହାତି ଜଳାନ୍ତୁ। ଏଥିରେ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରେ। 7, ସପ୍ତାହରେ ଥରେ ଗୁରୁବାରକୁ ଛାଡ଼ି ଘରକୁ ଲୁଣ ପାଣିରେ ପୋଛନ୍ତୁ। ଏହାଦ୍ୱାରା ଘରକୁ ସୁଖ ଶାନ୍ତି ଆସେ ଓ ଘର ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇ ରହେ। 8, ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। 9, ଘରେ କେବେ ବି ଅଳିଆ ଆଉ ପାଣି ଜମା କରି ରଖନ୍ତୁ ନାହିଁ। 10, ଘର ଛାତ ଉପରେ କେବେ ବି ବାଉଁଶ, ଭଙ୍ଗା ଚୌକି ଆଉ ଭଙ୍ଗା ଜିନିଷ ଜମା କରି ରଖନ୍ତୁ ନାହିଁ। 11, କେବେ ବି ବ୍ରାହ୍ମ ମୁହୂର୍ତ୍ତରେ ଆଉ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାନ୍ତୁ ନାହିଁ। ଝାଡ଼ୁକୁ କେବେ ବିଛଣା ତଳେ ରଖନ୍ତୁ ନାହିଁ। 12, ଘରର ଐଶାନ୍ୟ କୋଣ ଓ ଉତ୍ତର ଦିଗକୁ ସବୁବେଳେ ସଫାସୁତୁରା ରଖନ୍ତୁ। 13, ବାଥରୁମକୁ ସବୁବେଳେ ଓଦା ରଖନ୍ତୁ ନାହିଁ। ଏମିତି କଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରେ। 14, ଘରର ଚାଦର, ପରଦାକୁ କେବେ ବି କଳା, ବାଇଗଣୀ କିମ୍ବା ଜାମୁକୋଳି ରଙ୍ଗ କରନ୍ତୁ ନାହିଁ। 15, ଘରର ସିଢ଼ିକୁ ସବୁବେଳେ ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ ବନାନ୍ତୁ। କେବେ ବି ଉତ୍ତର ପୂର୍ବକୁ ସିଢ଼ି ବନାନ୍ତୁ ନାହିଁ। ଏଥିରେ ଅର୍ଥହାନି ଓ ପ୍ରାଣ ପୀଡ଼ା ସହିବାକୁ ପଡ଼େ। 16, ଘରର କାନ୍ଥ ଆଉ ଛାତକୁ କେବେ ଫାଟିବାକୁ ଦିଅନ୍ତୁ ନାହିଁ। ଆଉ ଯଦି ଫାଟି ଯାଇଥାଏ, ତେବେ ତାକୁ ତୁରନ୍ତ ଠିକ୍ କରନ୍ତୁ, ନହେଲେ ଏହା ଅଶୁଭ ବୋଲି ମାନାଯାଏ। 17, ବିଛଣା ପାଖରେ କେବେ ବି ଆଇନା ରଖନ୍ତୁ ନାହିଁ, କାରଣ ଶୋଇବା ଲୋକର ଛାଇ ପଡ଼ିବା ଅଶୁଭ ହୋଇଥାଏ। 18, ନିଜ ବେଡ଼ରୁମ୍ରେ କୌଣସି ଦେବୀ ଦେବତାଙ୍କର ଫଟୋ କି ମୂର୍ତ୍ତି ରଖନ୍ତୁ ନାହିଁ। 19, ପଲଙ୍କ କେବେ ଲୁହାରେ ବନାନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। 20, ବେଡ଼ରୁମ୍ର ବଲ୍ବ କେବେ ନାଲି ରଙ୍ଗର ଲଗାନ୍ତୁ ନାହିଁ। ନୀଳ ଆଉ ସବୁଜ ରଙ୍ଗର ବଲ୍ବ ଲଗେଇ ପାରିବେ। 21, ଫଟା ବେଡ଼ସିଟ୍, ଫଟା ତକିଆ ଖୋଳ, ଫଟା ପରଦା କେବେ ବ୍ୟବହାର କରନ୍ତୁ ନାହିଁ। 22, ରବିବାର ଦିନ କେବେ ବି ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ। 23, ଖାଇବା ପରେ କେବେ ବି ଥାଳିରେ ହାତ ଧୁଅନ୍ତୁ ନାହିଁ। ଏଥିରେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। 24, ବେଡ଼ରୁମ୍ରେ ଜୁତା, ଚପଲ, ଫଟା ପୁରୁଣା ଜିନିଷ, ଶବ୍ଦ କରୁଥିବା କୌଣସି ଜିନିଷ ରଖନ୍ତୁ ନାହିଁ। ଏଥିରେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। 25, ଝାଡ଼ୁକୁ କେବେ ବି ପାଦରେ ଲଗାନ୍ତୁ ନାହିଁ କିମ୍ବା ଝାଡ଼ୁକୁ ସିଧା କରି ଠିଆ କରି ରଖନ୍ତୁ ନାହିଁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ। ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।